ତମେ ତାହେଲେ ୟୁନିଭର୍ସିଟିରୁ ଏମବିଏ ଷ୍ଟୁଡେଣ୍ଟ, ମୁଁ ବି ଏମବିଏ ଷ୍ଟୁଡେଣ୍ଟ, ଏଲଏଲବି କରିଛି। ଏଇ 4 ବର୍ଷ ଭିତରେ ତମ କେବେ ମଦ ପିଇବା ଦେଖିଛି?
ନାଇଁ, ମୁଁ ଅଣ୍ଡରଷ୍ଟାଣ୍ଡ। ଅର୍ଡର 10 କେତେ?
ମାନେ?
ମୋର 300 ବୟଫ୍ରେଣ୍ଡ, ସେମାନଙ୍କର ମୁଁ ଡାଇରେକ୍ଟ, ଆଉ ସେମାନେ କିଛି ତମ ଦିନ ଟପ୍ କରେ। ପୁରା 98 ମାର୍କ, ମୋର ଫୁଲ ମାର୍କ 10 ମାର୍କ।
ଠିକ ଅଛି, ମତେ ସୁପରସିଡ୍ କରି ଯୋଉ ପୁଅଟା ହାଇଏଷ୍ଟ ମାର୍କ ରଖୁଛି, ତମେ ତାକୁ ଆପଣା କରିନିଅ। ତା ସହିତ ହୋଟେଲକୁ ଯାଅ, ବାରକୁ ଯାଅ, ମଦ ପିଅ, ଏନ୍ଜୟ କର। I have no objection.
ତମର ମ୍ୟାରେଜ ଲିଷ୍ଟରେ ଟପରେ ଥିଲି। ଖାଲି ସିନା ମୋର ପିଲା ଖରଚ ଆଉ
ନାଇଁ, ଏଇ ହୋଟେଲକୁ ନୁହେଁ, ଚାଲ ଆମେ ମାରିନା ବିଚରେ ବୁଲିବା। ଶୁଣ, ଆରେ ବାବା, ସେଠି ଫାଷ୍ଟଫୁଡ ଖାଇବା। ଅନେକ ରାତି ଯାଏ ବସିବା, ଅସରନ୍ତି ଗପ କହିବା। ଚାଲ।
ମାରିନା ବିଚ୍ କାଇଁ ଚାଲ, ଆମ ହୋଟେଲକୁ ଯିବା। ତମକୁ ପେମେଣ୍ଟ କରିବାକୁ ପଡ଼ିବନି, ପୁରା ରୁମ୍ ସର୍ଭିସ ସବୁ ତ ଫ୍ରି ମିଳିବ। କାହିଁକି ଜାଣିଛ?
କାହିଁକି?
କାହିଁକି ହୋଟେଲ ଏମଏମ କୃଷ୍ଣମୂର୍ତ୍ତି କିଣି ଦେଇଛନ୍ତି, ମାନେ ମୋ ନାଁ କିଣି ଦେଇଛନ୍ତି।
ଓହୋ,
ୟା ହୋଟେଲ ଓନର ସହିତ ସେ ଚାଲ, ଏଇ ହୋଟେଲ ରୁମ୍ 5000 କାଟିଦେବା।
ଏଇ ଶୁଣ, ତମେ ମତେ ଭଲ ପାଅ, ମୁଁ ତମକୁ ଭଲ ପାଏ।
ହଁ।
We are friends. ଆମେ ସମିତି ନୁହଁ। ତମେ ଯାହା ଚାହୁଁଛ ତା ତ ନିଶ୍ଚୟ ହବ, ବଟ୍ ଆଫ୍ଟର ମ୍ୟାରେଜ।
ମ୍ୟାରେଜ?
ହଁ।
ଆରେ ବାହାଘର
ଆରେ,
ବାହା ତ କି କହିବେନି।
କାହିଁକି?
ବାହା ଜୀବନରେ ରୋମାନ୍ସ କମିଯାଏ। ଶାଶୁ ଶ୍ୱଶୁର ସେବା କର, ଶ୍ୱଶୁର କହି ମତେ ନାତୁଣୀ ଦେଇ, ଶାଶୁ କହି ମତେ ନାତିନି ଦେଇ। ଓ ପିଲା ଛୁଆର ମାରିଗଲା ପରେ ଜୀବନର ମଜା କମିଯାଏ। ଆମେ ତ ବାହା ନିଶ୍ଚୟ, କିନ୍ତୁ 2-3 ବର୍ଷ ପରେ।
ଏଇ 2-3 ବର୍ଷ କାହିଁକି? ମୁଁ ତମକୁ 10 ବର୍ଷ ବି ଅପେକ୍ଷା କରିପାରିବି। ହେଲେ ମୋ ସାନ ଭାଇ ଜୟଦେବର ବାହାଘର ଠିକ ହେଇସାରିଛି। ମୁଁ ଯେହେତୁ ବଡ଼, ମୁଁ ବାହା ନ ହେବା ସେ ବାହା ହେଇପାରୁନି। ବାପା ମୋ ପାଖକୁ ପ୍ରସ୍ତାବ ପରେ ପ୍ରସ୍ତାବ ପଠେଇ ଚାଲିଛନ୍ତି, ସେ ପୁରା ଆଭଏଡ କରି ଚାଲିଛି। ତମେ ଯଦି ତମ ଗାର୍ଲକୁ ରାଜି କରେଇ ପାରନ୍ତ, ତାହେଲେ ଆମ ବାହାଘରଟା ହେଇଯାନ୍ତା।
ଓକେ, ତମେ ସୁଦ୍ଧା ଦେଖି ମୋର ଆଡଭର୍ଟାଇଜ, କିନ୍ତୁ ଗୋଟେ କଣ୍ଡିସନ।
କଣ କିସ?
ଆଜି ଏ ହୋଟେଲ ରୁମ୍ ଭିତରେ ତମେ ହବ ମୋ ରାଜା।
ଏଇ ବନ୍ଦନା, ଏଇ।
ନୋ।
ଏ ଆପା, ଆରେ କଣ ଦେଖିଲା ଚୋରାକି ଦେଖ, ସୁମନକା ବାମୁଣ୍ଡରା ପିଲାଟାକୁ ଗୋଟେ ମାଇ ପିଲାଟା ସେଣ୍ଡ କରି ମାଟି ବସୁଛି। ହେଲେ ଏଟା ଯଦି ମୋର ମାଇ ପିଲାଟା ହେଇଥାନ୍ତା ନା, ତାର ସନ୍ତିଟାକୁ ଛିଞ୍ଚି ଦେଇଥାନ୍ତା। ଏ ଆପା, ଏଟା ତୋର ମାଇ ପିଲାଟା ନି? ବନ୍ଦନା, ବନ୍ଦନା, ଆରେ କଣ ତତେ ମୋର ହୋଟେଲର ମ୍ୟାନେଜମେଣ୍ଟ ପାଇଁ ମୁଁ ପଠେଇଥିଲି। ମୋର ହୋଟେଲର ମ୍ୟାନେଜମେଣ୍ଟ କରୁନି, ଏଠି କଣ ମ୍ୟାନେଜମେଣ୍ଟ କରୁଛୁ?
ଆପଣ ଯେ ଭାବୁଛନ୍ତି ମୁଁ ଠିକ ସେଇଆ ନୁହେଁ। ଇଏ ହଉଛନ୍ତି ନୟନ, ମୋ କଲିଗ ସାଥୀ, ମାଇ ବୟଫ୍ରେଣ୍ଡ, ଆମ ଓଡ଼ିଶାର।
ଓ ଓଡ଼ିଶା, କିରେ ତୋର ଘର କୋଉଠି?
ଭୁବନେଶ୍ୱର। ମୋ ବାପା ଜନ୍ମେଜୟ ମହାପାତ୍ର ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଆମର।
ଥାଉରେ ଥାଉରେ, ତୋ ବୋପାକୁ ମୁଁ ଭଲ ଭାବରେ ଜାଣିଛି ରେ। ତୋର ବୋପା ବେଲେ ଗୋଟେ ସାମାନ୍ୟ ମାଇନର ଷ୍ଟିଲ କମ୍ପାନୀର ମାଲିକ। ହେଲେ ତୋର ମାସକ ରୋଜଗାର ମୋର ଗୋଟେ ଦିନ ରୋଜଗାର ସଙ୍ଗେ ତୁଳନା ହବନି। ଜାଣିଛି ରେ, ଜାଣିଛି ରେ। ହେଲେ ତୁ ବାହାଘର ବେଳେ ଭାବିଛୁ ମୋର ଝିଅକୁ ଖର୍ଚ୍ଚ କରି ମୋର ସମ୍ପତ୍ତିରୁ ସବୁ କାବୁ କରିନେବୁ।
No, no, ତୋ ତ ସେ ଏମବିଏ ନାହିଁ। ସେ ମତେ ଭଲ ପାଆନ୍ତି, ମୁଁ ତାଙ୍କୁ ଭଲ ପାଏ। ଆମେ ତ ମ୍ୟାରେଜ କରିବାକୁ ଡିସିସନ ନେଇ ସାରିଛୁ।
ହଁ, ରାଜି ହେଇଯାଆନ୍ତେ, ତାହେଲେ ବାହାଘରଟା ହେଇଯାନ୍ତା। ମୋ ସାନ ଭାଇ ଜୟଦେବଙ୍କ ବାହାଘର କଲ୍ୟାଣପୁର ଗାଁର ପଦ୍ମାବତୀ ସହିତ ଠିକ ହେଇ ସାରିଛି।
ହଁ ଡାଡି, ଜଣେ ବାପା ଜାଣିଛି ଦି ଭାଇଙ୍କୁ ବାହାଘର ଗୋଟାଏ ଦିନରେ। ଡନ୍, ଆପଣ ଯଦି ଭୁବନେଶ୍ୱର ଯାଇ ମ୍ୟାରେଜ ପ୍ରପୋଜାଲଟା ଦିଅନ୍ତେ ତାହେଲେ ଭଲ ହୁଅନ୍ତା।
ବୋଲୁନ।
ପ୍ଲିଜ।
ଆରେ ବୋଲୁନ।
ପ୍ଲିଜ।
ବୋଲୁନ।
ପ୍ଲିଜ।
ଲେଟ। ଆରେ ମୋର ସଙ୍ଗେ ସେ ସମୁଦ୍ର ନୁହଁ ବେଲେ ତାର ସାଙ୍ଗରେ ମୋର ବନ୍ଧୁ ବାନ୍ଧବ।
Please, please.
ଦେଖୁ।
ସମ୍ମାନ ବୁଝୁଛି ବେଲେ ତୁ ଖୁସି ହେଲା, ତୁ ସିଗାରେଟ ପିଇଲୁ, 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 ମନ ଶାନ୍ତି କରି ପିଇଲୁ। ତାପରେ ପୋଡ଼ା ସିଗାରେଟ କଣ କରିବୁ ରେ? ଡଷ୍ଟବିନକୁ ଫିକି ଦବୁ ନା?
ଫିଙ୍ଗି ଦିଅ ବନ୍ଦନା। ଏ ପୋଡ଼ା ସିଗାରେଟଟାକୁ ତମେ ଡଷ୍ଟବିନକୁ ଫିଙ୍ଗି ଦିଅ। ଆଉ ତମ ଡାକୁ କୁହ ଆମ ପାଇଁ ଆଉ ଗୋଟେ ଦାମୀ ସିଗାରେଟ ଆଣିଦିଅନ୍ତୁ। ମନ ଖୁସି ହେଇଗଲା ପରେ ତାକୁ ବି ଡଷ୍ଟବିନକୁ ଫିଙ୍ଗି ଦବ। You mister M M Krishnamurthy, ନିଜ ଝିଅର ଖୁସି ପାଇଁ ଆପଣ ଏତେ ଚିନ୍ତା କାହିଁ କରୁଛନ୍ତି? ଆପଣଙ୍କ ଷ୍ଟାର ହୋଟେଲ ଯାଉ ଠିଆ କରେ ଧନୀ ଲୋକମାନଙ୍କ ଆଗେ ତା ନିଲାମ ଦେଖନ୍ତୁ। ସବୁଠାରୁ ଚଢା ଦରରେ ଯେ ତାକୁ କିଣିବ ସେ ହିଁ ତାକୁ ପାଇବ। ଚାଲନ୍ତୁ।
ଆରେ ମାକୁର ପିଲା, କଣ କହିଲୁ ରେ? ଏ ମୋ ମାତା ରିଲିଜ ରେ ମୁଁ ନିଲାମ ଦେବି। ବାପ ପିଲା, ତୋ ତଣ୍ଟିଟା ଚିପି ଦେବି।
ଜୟନ୍ତ ହରିବାବୁ, ଆପଣ ମତେ ମାରିଦିଅନ୍ତୁ, ମୁଁ ତାପରେ ବଞ୍ଚି ପାରିବିନି। ମାରିଦିଅନ୍ତୁ ମତେ, ମାରିଦିଅନ୍ତୁ।
ରରେ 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 ବନ୍ଦନାମା ରରେ, ତୋ ରେ ତୋ, ଶାନ୍ତ ଶାନ୍ତ। ହଁ, ଦେଖ ମା, ତୁ ମତେ ଯେତେବେଳେ ଯୋଉଟା ମାଗିଛୁ ବୋଲେ ମୁଁ ଦେଇଛି, ଦେଇଛି। ଏବେ ତୋର ଖୁସି ପାଇଁ ତୁ ଜୟନ୍ତକୁ ମାଗୁ ବୋଲେ ମୁଁ ଦେବିନି, ଦେବି ନା? ଆଉ ତନ୍ଦା ହେଇଯା, ତନ୍ଦା।
ଯା।
ବାପା ଜୟନ୍ତ, ଏକରେ ଚଲେ ବଚ୍ଚା ବୁଝିପାରୁନୁ, ତେଲୁଗୁ ବୁଝୁନୁ, ଅଛୁ ତୋର ବାହାକୁ। ଆରେ ମୋର ପାଟୁ ବାହାରେ। ଶୁଣେ, ମୋର ବନ୍ଦନାମା ଚାହୁଁଛି ବୋଲେ ତୋ ସାଙ୍ଗରେ ତାର କଲ୍ୟାଣ ହେବ ରେ, ହେବ। ଆଚ୍ଛା, ତୋର ରିଙ୍ଗଟା ମୋର ବନ୍ଦନାମାର ଆଙ୍ଗୁଳି ଲଗାଇ।